ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାରତରତ୍ନ ପଣ୍ଡିତ ଜବାହରଲାଲ ନେହେରୁଙ୍କ ତିରୋଧାନ ଦିବସ। ସେଥିପାଇଁ ଆଜି କଂଗ୍ରେସ ପକ୍ଷରୁ ନେହେରୁ ପାର୍କରେ କଂଗ୍ରେସ କର୍ମୀମାନେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଆଜି କଂଗ୍ରେସ ଆଇନ ବିଭାଗ ଶ୍ରୀ ଶିବାନନ୍ଦ ରାୟଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିଲା ଏବଂ ଶେଷରେ କଂଗ୍ରେସ ଭବନରେ ମଧ୍ୟ ପଣ୍ଡିତ ନେହେରୁଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଆଜି ଏହି ବିଷୟରେ ଜଟଣୀ ବିଧାୟକ ସୁରେଶ ରାଉତରାୟ ଭାରତରତ୍ନ ପଣ୍ଡିତ ନେହେରୁଙ୍କର ଓଡ଼ିଶା ପ୍ରତି ଅବଦାନ ବିଷୟରେ କହିଥିଲେ। ପାରାଦୀପ ବନ୍ଦର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ହୀରାକୁଦ ସହିତ ଓଡ଼ିଶା ପାଇଁ ବହୁତ କିଛି କରିଛନ୍ତି ବୋଲି ଶ୍ରୀଯୁକ୍ତ ଶିବାନନ୍ଦ ରାୟ ମଧ୍ୟ ନେହେରୁଙ୍କର ଭାରତ ଏବଂ ଓଡ଼ିଶା ପାଇଁ ଅବଦାନକୁ ଭୁଲି ହେବ ନାହିଁ ବୋଲି କହିଥିଲେ।
ଚାଇନା ବିଟ୍ରେ କଲା, ଚାଇନାକୁ ନେଇକରି ୟୁଏନ୍ରେ ମେମ୍ବର କରିଥିଲେ ଜବାହରଲାଲ ନେହେରୁ। ବାକି ସୁରବାବୁ ଯାହା କହିଲେ ସେଟା ସବୁ ଅକ୍ଷର ଅକ୍ଷର ସତ୍ୟ। ମୁଁ ଅଧିକା ରିପିଟ୍ କରିବାକୁ ଚାହେଁ ନା। ଆଜି ଭାରତବର୍ଷର ଇକୋନୋମିକ୍ ଯଦି କେହି develop, first 5 year planning, second 5 year planning, third 5 year planning, inflation ତାଙ୍କ ସମୟରେ ହେଇନି। ସେ ତାଙ୍କଠୁ ଡେମୋକ୍ରାଟ କେହି ନାହାନ୍ତି। ଶତ୍ରୁ କହିଲେ ବି ସେ ତାକୁ ଆମ୍ବ ପଠାନ୍ତି ଲୋହିଆ ପାଖକୁ। ତେଣୁ ତାଙ୍କଠୁ ଭାଷ୍ଟ ଡେମୋକ୍ରାଟିକ୍ କଣ୍ଟ୍ରିର ସେ ନେତୃତ୍ୱ ସାରା ପୃଥିବୀରେ ନେଇଥିଲେ।
ଏବଂ ପ୍ରଥମ ପ୍ରଧାନମନ୍ତ୍ରୀ ଭାରତର କେତେତମ ଆଜି ଶ୍ରାଦ୍ଧ ଦିବସ?
ଭାରତବର୍ଷର ଅଦ୍ୱିତୀୟ ନେତା, ପୂର୍ବତନ ପ୍ରଧାନମନ୍ତ୍ରୀ, ଭାରତ ରତ୍ନ ଜବାହରଲାଲ ନେହେରୁଙ୍କର ଆଜି ଶ୍ରାଦ୍ଧ ଉତ୍ସବ। ଦେଶ ଗଠନ ପାଇଁ, ସ୍ୱାଧୀନତା ଆଣିବା ପାଇଁ, ସ୍ୱାଧୀନତା ପରେ ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି ପାଇଁ ତାଙ୍କର ଦାନ ଅତୁଳନୀୟ। ଓଡ଼ିଶାର ଚିତ୍ର ଯଦି ଦେଖିବା, ଡକ୍ଟର ମହତାବଜୀ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଆଣି ହୀରାକୁଦ ବନ୍ଧ କରି ଆଜି ଜଳସେଚନ ଓଡ଼ିଶାରେ କରିଛନ୍ତି। ଆଜି ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା ତାଙ୍କର ଦାନ, ପାରାଦୀପ ବନ୍ଦର ପଣ୍ଡିତ ନେହେରୁଙ୍କ ଦାନ, ନୂତନ ରାଜଧାନୀ ନେହେରୁଙ୍କ ଦାନ, ଶିଳ୍ପର ବିକାଶ, ସ୍ୱାସ୍ଥ୍ୟର ବିକାଶ, ଶିକ୍ଷାର ବିସ୍ତାର ଏବଂ ଜଳସେଚନ ବିସ୍ତାର ତାଙ୍କରି ସମୟରେ ହେଇଥିଲା। ଏବଂ ସାରା ପୃଥିବୀରେ ବୈଦେଶିକ ମନ୍ତ୍ରଣାଳୟରେ ତାଙ୍କ ସ୍ଥାନ ଥିଲା ଭୁଟୋଙ୍କ ଉପରେ, ନାସରଙ୍କ ଉପରେ ଏବଂ ଜଣେ ଇଣ୍ଟରନ୍ୟାସନାଲ ଲିଡର ବୋଲି ସେ ଥିଲେ। ତାକୁ ମନେ ପକାଇବା ପାଇଁ କଂଗ୍ରେସ ଦଳ ତରଫରୁ ଶିବାନନ୍ଦ ରାୟଙ୍କ ନେତୃତ୍ୱରେ ବିଶିଷ୍ଟ ଆଇନଜୀବୀ ଆମେ ତାଙ୍କର ଶ୍ରାଦ୍ଧ ଉତ୍ସବ ପାଳନ କରୁଛୁ।